ଅଧିକ ସୂଚନା ପାଇଁ ରହିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ରହିଛନ୍ତି। ସଞ୍ଜୟ, ଗୋଟେ ପଟେ ଯଦି ଦେଖିବା ଭୀମସାର ଓପିଡି ବନ୍ଦ, ଯଦି ଦେଖିବା ରୁଟିନ୍ ସର୍ଜରୀକୁ ବି ବନ୍ଦ କରାଯାଇଛି, ଅନ୍ୟପଟେ ଭିସୁଟ୍ ବି ମଧ୍ୟ ବନ୍ଦ 21 ତାରିଖ ପର୍ଯ୍ୟନ୍ତ। ମୋଟାମୋଟି ଗ୍ରାଉଣ୍ଡ ରିଆଲିଟି ଆପଣ କ'ଣ ଦେଖୁଛନ୍ତି ସମ୍ବଲପୁରରେ?
ଦେଖନ୍ତୁ ନୀଳିମା, ବୁର୍ଲାରେ କ୍ରମାଗତ ଭାବେ ଆକ୍ରାନ୍ତମାନଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଆଗୁଆ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଏହି କ୍ରମରେ ଭୀମସାରକୁ 19 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି ଏବଂ ଭିସୁଟକୁ ଯେଉଁଠାରେ ପ୍ରଥମ ସଂକ୍ରମଣ ଆରମ୍ଭ ହୋଇଥିଲା ତାହାକୁ 21 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ଜିଲ୍ଲାପାଳ ଗତକାଲି ନିର୍ଦ୍ଦେଶନାମା ଜାରି କରିଥିଲେ। ସେହି କ୍ରମରେ ଆଜି ସକାଳୁ ଭୀମସାରେ ବନ୍ଦ ଆରମ୍ଭ ହୋଇଛି ଏବଂ ଯାହା ନିର୍ଦ୍ଦେଶ ରହିଥିଲା ଯେ ସମସ୍ତ ଓପିଡି ବନ୍ଦ ରହିବ ଏବଂ ତା ସହିତ ଯେଉଁ ରୁଟିନ୍ ସର୍ଜରୀ ରହିଛି ତାହା ମଧ୍ୟ, ରୁଟିନ୍ ଅସ୍ତ୍ରୋପଚାର ଯେଉଁ ହୁଏ ତାହା ମଧ୍ୟ ବନ୍ଦ ରହିବ। କିନ୍ତୁ ଇମର୍ଜେନ୍ସି କୌଣସି କେସ୍ ଥିଲେ ସେହି କ୍ଷେତ୍ରରେ ତାକୁ ବାଦ ଦିଆଯାଇଛି ଏବଂ କୌଣସି ଇମର୍ଜେନ୍ସି ଯଦି ଅସ୍ତ୍ରୋପଚାର ବା ଅପରେସନ୍ ଥାଏ ତାକୁ ସେଥିରୁ ବାଦ ଦିଆଯାଇଛି। ଯେପରି ହସ୍ପିଟାଲ ଭିତରକୁ ବାହାରର କୌଣସି ଲୋକ ନ ପଶିବେ ସେଥିପାଇଁ ପର୍ଯ୍ୟାପ୍ତ ପୋଲିସ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ହସ୍ପିଟାଲର ଦୁଇ ପ୍ରମୁଖ ଗେଟ୍ରେ ସେଠି ମଧ୍ୟ ପୋଲିସ ଫୋର୍ସ ମୁତୟନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହି କ୍ରମରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି ଏବଂ ଭୀମସାର ମୁଖ୍ୟ ଫାଟକ ଛଡ଼ା ଅନ୍ୟ ଜାଗା ଗୁଡ଼ିକରେ ଅନ୍ୟ ଯେଉଁଠି ପ୍ରବେଶ ପଥ ଅଛି ତାକୁ ମଧ୍ୟ ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆମେ ଦେଖିବା ଯେ ପ୍ରଥମେ କାହିଁକି ଭୀମସାର ବା ବୁର୍ଲା ମେଡ଼ିକାଲରେ କାହିଁକି ଏହି ବ୍ୟବସ୍ଥା କରାଗଲା ବା 19 ତାରିଖ ପର୍ଯ୍ୟନ୍ତ କାହିଁକି ଅପରେସନ୍ ଓପିଡି ବନ୍ଦ ରହିଲା, ସର୍ଜରୀ ବନ୍ଦ ରହିଲା। ଏଇଥିପାଇଁ ଯେହେତୁ ପ୍ରଥମେ ଭି ସୁଟ୍ରେ ବୁର୍ଲାରେ ମଧ୍ୟ ଭି ସୁଟ୍ ରହିଛି, ଆଉ ଭି ସୁଟ୍ରେ ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଯେଉଁମାନେ ପରୋକ୍ଷ କଣ୍ଟାକ୍ଟରେ ଆସିଥିଲେ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଚାଲିଛି, ତେଣୁ କ୍ରମାଗତ ବୃଦ୍ଧିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଭୀମସାରେ ମଧ୍ୟ ଏହାକୁ ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛି। ଏଇଥିପାଇଁ ଯଦି କୌଣସି ଡାକ୍ତର ବା ନର୍ସ ବା ପାରାମେଡ଼ିକାଲ ଷ୍ଟାଫ୍ କିଏ ବି ଆକ୍ରାନ୍ତ ହୁଅନ୍ତି ତାହା ହୁଏତ ହୁ ହୁ ହେଇକି ମାଡ଼ି ଯାଇପାରେ, ଡାକ୍ତରମାନଙ୍କୁ ଆକ୍ରାନ୍ତ କରିପାରେ, ନର୍ସମାନଙ୍କୁ ଯେଉଁମାନେ ଚିକିତ୍ସା ସେବା ସହିତ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଜଡ଼ିତ। ତେଣୁ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ହୁଏତ କୌଣସି ଯେଉଁ ରୋଗୀମାନେ ଆସୁଛନ୍ତି ତାଙ୍କ ଭିତରୁ କିଏ କରୋନା ଆକ୍ରାନ୍ତ, କିଏ କରୋନା ଆକ୍ରାନ୍ତ ନୁହେଁ, କିଏ ସିମ୍ପଟୋମେଟିକ୍ ଅଛି, କିଏ ଆସିମ୍ପଟୋମେଟିକ୍ ଅଛି, ତାହା ତ ଜାଣିବା ସମ୍ଭବ ହେଉନି।
ସଞ୍ଜୟ, ବର୍ତ୍ତମାନ ସ୍ଥିତି କ'ଣ, ମାନେ କେତେ ପଜିଟିଭ ରହିଛନ୍ତି ବା କେତେ ତା ଦେହରୁ ସୁସ୍ଥ ହେଲେଣି, ମୃତକଙ୍କ ସଂଖ୍ୟା କରୋନା ଜନିତ କେତେ ସମ୍ବଲପୁର ଜିଲ୍ଲାରେ ରହିଛି ବର୍ତ୍ତମାନ? ଆଉ ଖାସ କରି ଯଦି ଦେଖିବା ଭିସୁଟରୁ ବାହାରିବା ପରେ କଣ୍ଟାକ୍ଟ ଟ୍ରେସିଂରୁ କ'ଣ ଜଣାପଡ଼ୁଛି, ପ୍ରାୟ କେତେ ଜଣ ବର୍ତ୍ତମାନ ପଜିଟିଭ ରହିଛନ୍ତି?
ନୀଳିମା, ମୁଁ ଆପଣ ସ୍ପଷ୍ଟ କରିବାକୁ ଚାହିଁବି ଯେ ସମ୍ବଲପୁର ଏକ ବୃହତ୍ତମ ଜିଲ୍ଲା, ତା ସତ୍ତ୍ୱେ ମଧ୍ୟ ଆଶ୍ଚର୍ଯ୍ୟଜନକ ଭାବେ ସମ୍ବଲପୁରରେ କରୋନାର ପାଦଚିହ୍ନ ପଡ଼ିନଥିଲା। ବୁର୍ଲାରେ ପ୍ରଥମ ଏହା ଚିହ୍ନଟ ହେଲା। ଯଦି ତା ପୂର୍ବରୁ ଯଦିଓ ଚିହ୍ନଟ ହେଇଥିଲା, କିନ୍ତୁ ଆଶ୍ୱାସନା କଥା ହେଉଛି ଯେ ତାହା ସମସ୍ତ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ରୁ ହିଁ ବାହାରିଥିଲା, ତେଣୁ ସେଥିପାଇଁ କୌଣସି ବିବ୍ରତ ବା ଚିନ୍ତିତ ହେବାର ନଥିଲା। କିନ୍ତୁ ଯେଉଁଦିନ ଭି ସୁଟ୍ର ଜଣେ ଆସୋସିଏଟ୍ ପ୍ରଫେସର ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା କରୋନାରେ, ସେ ସେଥିରେ ଆକ୍ରାନ୍ତ ହେଇଥିଲେ, ତାଙ୍କର ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ହେଇଥିଲା। ପରବର୍ତ୍ତୀ ସମୟରେ କର୍ମଚାରୀମାନଙ୍କ ସ୍ୱାବ୍ ପରୀକ୍ଷା କରାଯାଇଥିଲା, ତାପରେ 4 ଜଣ ବାହାରିଥିଲେ, ପରବର୍ତ୍ତୀ ସମୟରେ ପୁଣି ବାହାରିଥିଲେ ଏବଂ ଥାର୍ଡ଼ ପର୍ଯ୍ୟାୟରେ ମଧ୍ୟ ବାହାରିଥିଲେ। ତେଣୁ ତାଙ୍କ ଭିତରୁ teaching staff, non teaching staff, fourth class employee ଯେଉଁମାନେ ଅଛନ୍ତି ସେମାନେ ଏବଂ ତାଙ୍କ ସଂସ୍ପର୍ଶରେ ଆସିଥିବା ତାଙ୍କ ପରିବାର ଲୋକ ଅନ୍ୟ କିଏ ଆକ୍ରାନ୍ତ ହୋଇଛନ୍ତି କି ସେୟାକୁ ନେଇ ମଧ୍ୟ ପ୍ରଶାସନ ଚିନ୍ତା ବଢ଼ିଛି। ତେଣୁ କଟକଣା ଗୋଟେ ଅଧିକ କଡ଼ା କରାଯାଇଛି। ଯଦି ନ କରାଯାଏ, ଯଦି ଭୀମସାରେ ୱାନ୍ସ କୌଣସି ଡାକ୍ତର ବା ନର୍ସ ଆକ୍ରାନ୍ତ ହୁଅନ୍ତି ତାହେଲେ ପରିସ୍ଥିତି ଅସମ୍ଭାଳ ହେଇଯିବ। ଯେମିତି କଟକ ସ୍ଥିତି ଆପଣ ଦେଖିଛନ୍ତି, 55 ଜଣ ଗୋଟିଏ ଦିନରେ ବାହାରିଗଲେ, ପଜିଟିଭ୍ ବାହାରିଗଲେ। ତେଣୁ ଯଦି ପଜିଟିଭ୍ ବାହାରନ୍ତି ତାହେଲେ ଇଏ କେବଳ ପଶ୍ଚିମ ଓଡ଼ିଶା ନୁହେଁ, ପଡ଼ୋଶୀ ପଶ୍ଚିମ ଓଡ଼ିଶା ନୁହେଁ, ପଡ଼ୋଶୀ ଛତିଶଗଡ଼ ଅଞ୍ଚଳ ମଧ୍ୟ ରୋଗୀମାନେ ଆସିଥାନ୍ତି ଭୀମସାରକୁ। ତେଣୁ ଭୀମସାରରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯିବ। ତେଣୁ ବିଗିଡ଼ିଯିବା ପୂର୍ବରୁ କୌଣସି ସତର୍କତାମୂଳକ ପଦକ୍ଷେପ ନେବା ଭଲ, ଏହା ଚିନ୍ତା କରି ପ୍ରଶାସନ ପକ୍ଷରୁ ବର୍ତ୍ତମାନ 19 ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ପରବର୍ତ୍ତୀ ସମୟରେ ହୁଏତ ଏହାକୁ ଦୃଷ୍ଟିରେ ରଖିକି କରୋନା ସ୍ଥିତି କେମିତି ରହୁଛି, କେତେ ନିୟନ୍ତ୍ରିତ ଅବସ୍ଥା ରହୁଛି, ତାକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ସମୟରେ ଏହାକୁ ହୁଏତ ପୁଣି ଲାଗୁ କରାଯାଇପାରେ ବା ଏହି ଅବଧିକୁ ବଢ଼ାଯାଇପାରେ। ତେଣୁ ବର୍ତ୍ତମାନ ପ୍ରଶାସନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଇଛି ଯେ ସମ୍ବଲପୁର ଜିଲ୍ଲାରେ ବୁର୍ଲାରେ ଯେଉଁ ବଢ଼ିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ତାକୁ କିପରି ନିୟନ୍ତ୍ରଣ କରାଯିବ।
ବିଲକୁଲ, ନିହାତି ଭାବରେ ଧନ୍ୟବାଦ ସଞ୍ଜୟ।
ନୀଳିମା।
ରହିଥିଲା ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା।